ଗାଁ ରାଜନୀତିରେ ମୋଦି ଟଙ୍କାକୁ ନେଇ ମୁହାଁମୁହିଁ ନେତା। କିଛିଦିନ ତଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ, କେନ୍ଦ୍ର ପଠାଉଥିବା ଟଙ୍କାକୁ ହରିଲୁଟ୍ କରୁଛନ୍ତି ରାଜ୍ୟ ସରକାର। ପଞ୍ଚାୟତ ନିର୍ବାଚନରେ ଏହାର ପ୍ରଚାର କରିବାକୁ ରାଜ୍ୟ ନେତାଙ୍କୁ ଦେଇଥିଲେ ଟିପ୍ସ। ଆଉ ଏବେ ବିଜେପି ଏହି କଥାକୁ ଗାଁ ଗାଁରେ ପହଞ୍ଚାଉଛି। ପାଟନାଗଡ଼ରେ ମୋଦି ପଠାଉଥିବା ଟଙ୍କାକୁ ନେଇ ମୁହାଁମୁହିଁ ହୋଇଛନ୍ତି ବିଜେପି ଓ ବିଜେଡିର ହେଭିୱେଟ୍ ନେତା।
ଗାଁ ରାଜନୀତିରେ ମୋଦି ଟଙ୍କା ନେଇ ମୁହାଁମୁହିଁ। ପାଟନାଗଡ଼ରେ ଯୋଜନା ପଲିଟିକ୍ସ।
बोलो भारत माता की जय।
ପାଟନାଗଡ଼ ନିର୍ବାଚନ ମଣ୍ଡଳୀରେ ବିଜେପିର ପଞ୍ଚାୟତ ନିର୍ବାଚନ ପ୍ରଚାର ମଙ୍ଗ ଧରିଛନ୍ତି ପୂର୍ବତନ ମନ୍ତ୍ରୀ କେଭି ସିଂଦେଓ। ଦଳୀୟ ପ୍ରାର୍ଥୀଙ୍କ ସମର୍ଥନରେ ଭୋଟ ମାଗିବା ବେଳେ ଖେଳିଛନ୍ତି ଦିଲ୍ଲୀ କାର୍ଡ। ମୋଦି ସରକାରଙ୍କ ଲୋକାଭିମୁଖୀ ଯୋଜନାକୁ ନେଇ ଆଦିବାସୀ ଭୋଟରଙ୍କ ମନ ଜିଣିବାକୁ ଚେଷ୍ଟା କରୁଛନ୍ତି କେଭି। ସବୁଠାରୁ ବଡ଼ କଥା ହେଉଛି, ଗରିବଙ୍କ ପାଇଁ ମୋଦି ପଠାଉଥିବା ଟଙ୍କାକୁ ବ୍ୟବହାର କରି ରାଜ୍ୟ ସରକାର ବାହା ବାହା ନେଉଥିବା ଅଭିଯୋଗ କରି ଶାସକ ବିଜେଡିକୁ ଟାର୍ଗେଟ କରିଛନ୍ତି। ଏହାସହ ରାଜ୍ୟ ସରକାରଙ୍କ ଯୋଜନା କେବଳ ପ୍ରଚାର ସର୍ବସ୍ୱ ବୋଲି କହିଛନ୍ତି ପାଟନାଗଡ଼ ମହାରାଜ କନକ ବର୍ଦ୍ଧନ।
33ଟା ସିଟ୍ରେ ଭାରତୀୟ ଜନତା ପାର୍ଟି ଲଢ଼ୁଛି ଜିଲ୍ଲା ପରିଷଦରେ। ଆମର ସମ୍ପୂର୍ଣ୍ଣ ବିଶ୍ୱାସ, ଆଶା ଅଛି କି ଅଧିକାଂଶ ସିଟ୍ରେ ବିଜୟ ଲାଭ ବିଜେପି ପ୍ରାର୍ଥୀମାନେ କରିବେ।
ସେପଟେ ପାଟନାଗଡ଼ରେ ପାଞ୍ଚ ପାଞ୍ଚ ଥର ବିଧାୟକ ରହିଥିବା କେଭିଙ୍କୁ 2019 ସାଧାରଣ ନିର୍ବାଚନରେ ପରାଜୟର ସ୍ୱାଦ ଚଖାଇଥିବା ବିଜେଡିର ଯୁବ ବିଧାୟକ ସରୋଜ ମେହେର ମଧ୍ୟ ଦଳ ପାଇଁ କରିଛନ୍ତି ଜୋରଦାର ପ୍ରଚାର। ତେବେ କେଭିଙ୍କ ଅଭିଯୋଗ ଉପରେ ସିଧାସଳଖ ମୁହଁ ଖୋଲି ନାହାନ୍ତି ସରୋଜ। ହେଲେ କେଭିଙ୍କ ଅମଳରେ ଅଞ୍ଚଳର ଉନ୍ନତି ହୋଇନଥିବାରୁ ଲୋକେ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଥିବା କହି ତେରେଛା ବାଣ ମାରିଛନ୍ତି।
ଆମର ଆଶା ଅଛି ଯେ ତିନିଟା ବ୍ଲକର ଆଠଟା ଜିଲ୍ଲା ପରିଷଦ ସୁନିଶ୍ଚିତ ବିଜୁ ଜନତା ଦଳର ପ୍ରାର୍ଥୀମାନେ ବିଜୟ ଲାଭ କରିକିରି ଆସିବେ।
ଗତ 2019 ସାଧାରଣ ନିର୍ବାଚନକୁ ଦେଖିଲେ ବଲାଙ୍ଗୀର ଜିଲ୍ଲାରେ ତିନି ପ୍ରମୁଖ ରାଜନୈତିକ ଦଳର ସମାନ ପତିଆରା ରହିଛି। ତେଣୁ ସବୁ ଦଳର ନେତା ଆସନ୍ତା ପଞ୍ଚାୟତ ନିର୍ବାଚନରେ ବିଜୟ ମୁକୁଟ ପିନ୍ଧିବା ନେଇ ଦମ୍ଭୋକ୍ତି ରଖୁଛନ୍ତି। ଏବେ ବଲାଙ୍ଗୀରବାସୀ କାହା ମୁଣ୍ଡରେ ସୁନା କଳସ ଢାଳୁଛନ୍ତି, ଫଳାଫଳ ପରେ ଜଣାପଡ଼ିବ।
बोलो भारत माता की जय।
ପାଟନାଗଡ଼ରୁ ପ୍ରବୀଣ କୁମାର ପୁରୋହିତଙ୍କ ରିପୋର୍ଟ, କନକ ନ୍ୟୁଜ୍।